ମା ସର୍ବ ମଙ୍ଗଳା ଘାଟି ମୁଣ୍ଡି ଆଣିଙ୍କ ଖଣ୍ଡା ଧୁଆ ପର୍ବ ପାଳିତ। କୋକସରା ଗୋତମୁଣ୍ଡା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଦେବାଦେବୀଙ୍କ ସ୍ଥାନ ସର୍ବାଗ୍ରେ ରହିଥିବା ବେଳେ ପ୍ରତିବର୍ଷ ଦଶହରା ଆସିଲେ ଗ୍ରାମରେ ଥିବା ଅଧିଷ୍ଠାତ୍ରୀ ଦେବୀଙ୍କୁ ପୂଜା ଅର୍ଚ୍ଚନା କରି ଗ୍ରାମବାସୀଙ୍କ ମଙ୍ଗଳ କାମନା କରନ୍ତି ଗ୍ରାମ୍ୟ ପୂଜକ। କୋକସରା ବ୍ଲକ ଆଦିବାସୀ ବହୁଳ ଦଣ୍ଡପାଟ ଅଞ୍ଚଳରେ ଥିବା ଗୋତମୁଣ୍ଡାଠାରେ ଘାଟି ମୁଣ୍ଡିଆଣି ମା ସର୍ବମଙ୍ଗଳାଙ୍କ ବାର୍ଷିକ ଦଶହରା ରବିବାରଠାରୁ ଆରମ୍ଭ ହୋଇଛି। ଗୋତମୁଣ୍ଡାଠାରେ ଦଶହରା ଯାତ୍ରା 3 ଦିନ ଧରି ମହାସମାରୋହରେ ପାଳନ କରାଯିବା ପାଇଁ କମିଟି ତରଫରୁ ସମସ୍ତ ପ୍ରକାର ଆୟୋଜନ କରାଯାଇଛି। ରବିବାର ଦିନ ମା ଘାଟି ମୁଣ୍ଡିଆଣି ସର୍ପମଙ୍ଗଳାଙ୍କ ପୀଠରେ ଖଣ୍ଡା ଧୁଆ ପରମ୍ପରା ରୀତିନୀତିରେ ସମାପନ ହୋଇଛି। ଗ୍ରାମର ପୂଜାରୀ ମନୋହର ପୂଜାରୀଙ୍କ ଦେବୀଙ୍କ ଖଣ୍ଡାକୁ ନେଇ ଗ୍ରାମ ନିକଟସ୍ଥ ପୋଖରୀରୁ ମାଙ୍କ ଖଣ୍ଡାକୁ ବିଧି ମୁଚନା ପୂଜା ଅର୍ଚ୍ଚନା ପରେ ପୋଖରୀ ପାଣିରେ ଧୋଇ ଅଣାଯାଏ। ଏହି ଖଣ୍ଡାଧୁଆ ପର୍ବରେ ବିରାଟ ପଟୁଆରେ ଅନେକ ସାଂସ୍କୃତିକ ଦଳ, ଘଣ୍ଟ ଦଳ, ଘୁମୁରା ଦଳ ସମେତ ଶତାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ଆଦିବାସୀ ପରମ୍ପରା ବେଶଭୂଷା ନାଚି ଗାଇ ମାଙ୍କ ଖଣ୍ଡାକୁ ମୁଖ୍ୟ ମନ୍ଦିରକୁ ଅଣାଯାଏ। ଏହାପରେ ଖଣ୍ଡା ସ୍ଥାପନ ହୋଇଥାଏ। ଚଳିତ ବର୍ଷ ମଧ୍ୟ ଏହି ସବୁ କାର୍ଯ୍ୟ ପରମ୍ପରା ଓ ରୀତିନୀତି ମୁତାବକ ସମାପନ ହୋଇଛି। ଖଣ୍ଡାଧୁଆ ଉତ୍ସବରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ଜିଲ୍ଲା ବିଜେଡି ସଭାପତି ପୁଷ୍ପେନ୍ଦ୍ର ସିଂଦେଓ, କୋକସରା ବ୍ଲକ ଉପାଧ୍ୟକ୍ଷ ରାଜୀବ ଅଗ୍ରୱାଲ, ଆମପାଣି ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ହେମନ୍ତ ମାଝୀ, ଜିଲ୍ଲା ଭତରା ସମାଜର କର୍ମଚାରୀ ସଂଘ ସଭାପତି ଇଞ୍ଜିନିୟର ଧ୍ରୁବ କୁମାର ପାତ୍ର, ଜିଲ୍ଲା ଆଦିବାସୀ ସଂଘ ସମ୍ପାଦକ ଋତୁରାଜ ମାଝୀ, ଶୈଳେନ୍ଦ୍ର ସିଂଦେଓ, ସ୍ଥାନୀୟ ସରପଞ୍ଚ ପର୍ବିନୀ ପୂଜାରୀ, ନାୟବ ସରପଞ୍ଚ ପାର୍ଥବ ମାଝୀ ପ୍ରମୁଖ ସାମିଲ ହୋଇଥିଲେ। ପରେ ଦଶହରା ସାଂସ୍କୃତିକ ମଞ୍ଚକୁ ଉପସ୍ଥିତ ଅତିଥିମାନେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଆସନ୍ତା ମଙ୍ଗଳବାର ପର୍ଯ୍ୟନ୍ତ ଦେବାଦେବୀଙ୍କ ପୂଜା ଅର୍ଚ୍ଚନା ସହ ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ନେଇ ପୂଜା କମିଟି ପକ୍ଷରୁ କୁହାଯାଇଛି। ପୂଜା କମିଟି ସଭାପତି ହେମନ୍ତ ମାଝୀ, ସମ୍ପାଦକ ଭରତ ପୂଜାରୀ, ପୂର୍ଣ୍ଣଚନ୍ଦ୍ର ନାୟକ, ହିମାଞ୍ଚଳ ପୂଜାରୀ, ବଳିୟାର ସିଂ ମୋରେ, ତୁଲାରାମ ଗୋପାଳ, ଉପେନ୍ଦ୍ର ବାଗ, ପିଣ୍ଟୁନନ୍ଦ ମାଝୀ, ମୁକୁନ୍ଦ ନାଗେଶ, ନିରଞ୍ଜନ ବାଗ, ଭାରତ ଦୁର୍ଗା, ବଳରାମ ମାଝୀ, ଉପେନ୍ଦ୍ର ବାଗ, ରୋମାଞ୍ଚଳ ପୂଜାରୀ, ଯଦୁମଣି ଦୁର୍ଗା, ସୁଭାଷ ଖରସେଲ ପ୍ରମୁଖ ଦଶହରା କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ରାଜେଶ କୁମାର ନାୟକଙ୍କ ରିପୋର୍ଟ, OD 24 Fast News।
ଆଜି ଗୋତମୁଣ୍ଡାରେ ଯେନ୍ କାର୍ଯ୍ୟକ୍ରମ ହଉଛେ, ତାର ଉପରେ ଆପଣଙ୍କର ପ୍ରତିକ୍ରିୟା କାଣା ରହିବ?
ଯାହାର ଦୁଃଖ କଷ୍ଟ ଥିବା ସେମାନେ ତାଙ୍କୁ ସ୍ମରଣା କରିଥିସନ୍। ଏଇ ମା ତାଙ୍କୁ ଆଶୀର୍ବାଦ କଲେ ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ତେଣୁକରି ମୁଁ ଭଗବାନଙ୍କର ପ୍ରାର୍ଥନା କରବି ଯେ ମା ସମସ୍ତଙ୍କୁ ସର୍ବ ମଙ୍ଗଳା ଆମର ମା ସେ ଛୁଆ କାନ୍ଦିଲେ ଛୁଆକେ ଯେନ୍ତା କ୍ଷୀର ଦେସି, ସମସ୍ତଙ୍କୁ ସେଇ ମା ଠାକୁରାଣୀ ମା ସର୍ବ ମଙ୍ଗଳା ଆମକୁ ଆଶୀର୍ବାଦ କଲେ ଆମେ ସମସ୍ତେ ଉପକୃତ ହେବୁ। ଆମର ଯେତେ ଅଛନ୍ ତାଙ୍କର ମାର ପିଲା ଛୁଆ ତାଙ୍କର କୋଳରେ ଆମେ ବଢ଼ିଛୁ। ମା ବୋଲେ ସମସ୍ତଙ୍କର ମା। ତେଣୁକରି ମୁଇଁ ଆଉ ଥରେ ମାକେ ଭିକ୍ଷା କରୁଛେ ଯେ ସମସ୍ତଙ୍କର ଉପରେ ଆଶୀର୍ବାଦ କର ଏବଂ ସମସ୍ତଙ୍କୁ ଧ୍ୟାନ ଦିଅନ୍ତୁ ବୋଲି ଆଶା ଏବଂ ବିଶ୍ୱାସ।
ଆପଣ
ଆଜି ନାଇଁ ସେ ଏଇଟା ମୁଇଁ ଯେତେବେଳେ 2002ରେ ଭାଇସ୍ ଚେୟାରମ୍ୟାନ୍ ଥିଲି, ମୁଇଁ ଦିନର ଯାତ୍ରା ନାଇଁ ଦେଖିଥାଇ, ରାତିରେ ମୁଇଁ ଘୁମରା ପ୍ରତିଯୋଗିତା ମୁଇଁ ଆସୁଥିଲି। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ପୁରା ସକାଳ ପାଇଯାଉଥିଲା। ଘୁମରା ପ୍ରତିଯୋଗିତାରେ ବସିକରି ମୁଇଁ ରଙ୍ଗମଞ୍ଚରେ ସବୁ ଜିନିଷ ଉପଭୋଗ କରିପାରୁଥିଲି। ଯେ ଆଜି ମୁଇଁ ବହୁତ ଖୁସି, ମାଙ୍କର ଯେନ୍ ଖଣ୍ଡା ଧୁଆ ହେଲା ଏବଂ ଏବେ ଯେନ୍ ମଶାଲ ଯିବା, ସେଟା ସମସ୍ତଙ୍କର ଗୋଟେ ଆକର୍ଷଣ କେନ୍ଦ୍ରବିନ୍ଦୁରେ ପହଞ୍ଚିଲେ, ଯେନ୍ଟାକି ଘଣ୍ଟ ଦଳ, ଯେନ୍ଟାକି ଆମର ବଜାଶାଲ, ଢେମସା ଏବଂ ବାଘନାଚ ଭଳିଆ ଜିନିଷ ଆଣିକରି ମନୋରଞ୍ଜନ କରାଯାଉଛି, ସେଟା ସମସ୍ତଙ୍କର ପାଇଁ।
ଧନ୍ୟବାଦ ମ୍ୟାଡ଼ାମ।
ଗ୍ରାମ ଦେବାଦେବୀଙ୍କ ପ୍ରତି ସମସ୍ତଙ୍କର ଆସ୍ଥା ବିଶ୍ୱାସ ଥାଏ। ଏ ଅଞ୍ଚଳର ଦେବୀଙ୍କୁ ଆଜି ଆରାଧନା କରାଯାଉଛି। ପ୍ରତ୍ୟେକ ବର୍ଷ ତାଙ୍କର ଲାଠି ଯାତ୍ରା ହୁଏ। ତାଙ୍କର ବିଧି ବିଧାନ ଅନୁସାରେ, ତାଙ୍କର ପରମ୍ପରା ଅନୁସାରେ ପୂଜା କରାଯାଏ। ସମସ୍ତଙ୍କର ଆସ୍ଥା ବିଶ୍ୱାସର ପ୍ରତୀକ ସେ। ଏ ଅଞ୍ଚଳବାସୀ ତାଙ୍କର ସେ ଆସ୍ଥା ବିଶ୍ୱାସର ପ୍ରତୀକ ଭାବରେ ତାଙ୍କୁ ବିଶ୍ୱାସ କରନ୍ତି ଏବଂ ସେଇ ଅନୁସାରେ ଆଜି ସେ ଗୋତମୁଣ୍ଡାରେ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଆଜିର ଏ ଅବସରରେ ମୁଁ କେବଳ ସେ ଦେବୀଙ୍କୁ ପ୍ରାର୍ଥନା କରିବି, ଏ ଅଞ୍ଚଳଙ୍କ ପ୍ରତି ସଦୟ ଦୃଷ୍ଟି ରହୁ, ସମସ୍ତଙ୍କର ମଙ୍ଗଳ ହଉ, ଆଗାମୀ ଦିନରେ ଏ ଅଞ୍ଚଳର ସମୃଦ୍ଧି ହେଉ, ବିକାଶ ହଉ, ଏତିକି ମୁଁ ପ୍ରାର୍ଥନା କରିବି।
ଓଡ଼ିଶାର ସମସ୍ତଙ୍କର ସହିତ ଆମ୍ଭେ ରହିଅଛୁ ଆପଣଙ୍କ ସାଙ୍ଗରେ ଓ ସବୁ ସମୟରେ ଆପଣଙ୍କ ସାହାଯ୍ୟରେ। ଗାଁରେ ଘଟଣା ହେଉ କି ନିଜର ଘରେ ଘଟଣା ଘଟିଥାଉ, ଗ୍ରାମାଞ୍ଚଳରୁ ସହର ଯାଏଁ ଘଟୁଥିବା ପ୍ରତ୍ୟେକ ଖବରକୁ ଦେଖନ୍ତୁ ନିଜ ମୋବାଇଲ ଫୋନରେ। ଓଡ଼ିଶାର ପ୍ରତ୍ୟେକ ଘଟଣାର ଭିଡ଼ିଓ ଦେଖିବାକୁ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ ଆମର OD 24 fast news ଚ୍ୟାନେଲକୁ।